କାହିଁକି ଆସିଥିଲେ ଆଜି ଆମର ଏସପି ମହୋଦୟଙ୍କ ପାଖକେ, ବିସ୍ତୃତ ଭାବେ କହିବେ।
ଆକ୍ଚୁଆଲି ମୋ ନାଁ ହେଉଛି ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମିର ରାଜ୍ୟ ସଭାପତି। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5 ବର୍ଷ ହେବା ଯେନ୍ ପ୍ରକାର ଆଦିବାସୀ ଦଳିତଙ୍କ ଉପରେ ଅତ୍ୟାଚାର ଆଉ ଶୋଷଣ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଆମେ ଅନେକ ଆନ୍ଦୋଳନ କରିଛୁ ବରଗଡ଼ରେ। ବରଗଡ଼ ଏସପି ହଉ, ବରଗଡ଼ ଜିଲ୍ଲାପାଳ ହଉ, ତାଙ୍କର ଜରିଆରେ ଆମେ ସିଏମ୍କୁ ବି ଚିଠି କରିଛୁ, ଗଭର୍ଣ୍ଣରକୁ ବି ଚିଠି କରିଛୁ। କିନ୍ତୁ ଦିନୁ ଦିନକେ ଦଳିତ ଆଦିବାସୀମାନଙ୍କର ଦମନ ଚାଲିଛି ବରଗଡ଼ ଜିଲ୍ଲାରେ, କିନ୍ତୁ ତାର ସଲ୍ୟୁସନ୍ ନାଇଁ ବାହାରି ପାରବା। ଦିନୁ ଦିନକେ ଅତ୍ୟାଚାର ବଢ଼ି ଚାଲିଛେ, ଭାয়োଲେନ୍ସ ହଉଛେ, ଘର ଢୁକୁଛନ୍ କିଛି ଲୋକ ନିଜ ନିଜର ସଂଗଠନ କରିକିରି। ଏଇ ସରକାରର ଆଡ଼ରେ ସେମାନେ ଘର ଢୁକିକିରି ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ମାରୁଛନ୍, ପିଟୁଛନ୍ ପୁଲିସର ପ୍ରେଜେଣ୍ଟରେ। ଏବେ ଜମିନ ବିବାଦକେ ନେଇକିରି ସାଉନ୍ତପୁରରେ ଘଟଣା ହେଲା, ଲହୁଲୁହାନ କରାଗଲା ଦଳିତମାନଙ୍କୁ। ସିଜୁପାଲିରେ ଖ୍ରୀଷ୍ଟିଆନିଟି ନାଁରେ ଗୋଟେ ପରିବାର ପାଖେ ଢୁକିକିରି ସେନ ଦଙ୍ଗା ଦବଙ୍ଗଗିରି କରାଗଲା। ଏସପିଙ୍କ ପାଖେ ଯେତେବେଳେ ଖବର ଆଉଛେ, ରାତି 12:30 ବଜେ ଏଫଆଇଆର ରିସିଭ୍ କରାଯାଉଛେ, କିନ୍ତୁ ତାର ଆଗରୁ ପୁଲିସ ଥାଇକିରି ବି ଆମର ଲୋକକୁ ପ୍ରୋଟେକ୍ସନ୍ ନାଇଁ କରିପାରେ, ଉଲ୍ଟା ଆମର ଲୋକକୁ ପୁଲିସ ବି ଡରଉଛେ, ଚମକଉଛେ। ଏନ୍ତା ଅନେକ ଇସ୍ୟୁକେ ନେଇକିରି ପ୍ରିନ୍ସ କୁମ୍ଭାରର ହତ୍ୟା ହେଲା ପଦମପୁରରେ ହଷ୍ଟେଲରେ, କିନ୍ତୁ ଆଜି ତକ ସେ ପରିବାର ନ୍ୟାୟ ନେଇପାରିଲା, ନାଇଁ ପାଇପାରିଲା। ଗୋବିନ୍ଦ କୁମ୍ଭାର କଷ୍ଟଡିଆଲ ଡେଥର ଆଜି ବି ଆମେ କିଛି ନାଇଁ ଜାଣିପାରିଲୁ କାଣା ହେଲା। ସୂର୍ଯ୍ୟକାନ୍ତି କୁମ୍ଭାର, ଆମର କୁଦଲା ପୀଡ଼ିତାର ଯେନ୍ ବଳାତ୍କାର ହେଲା, ତାର ବି ଆଜି ତକ ଆମେ ଖାଲି କମ୍ପେନସେସନ୍ ମିଳିଗଲା, କିନ୍ତୁ ପ୍ରଶାସନ ତାର ରିଜଲ୍ଟ ନାଇଁ ଦେଲେ। ଏନ୍ତା ଅନେକ କେସ୍ ମାତ୍ର ଦୁଇଟା ତିନିଟା ଚାରିଟା ଚାଲିଛେ। ଓଡ଼ିଶାରେ ଯଦି କେନ ଯଦି ବେଶୀ ଏଟ୍ରୋସିଟି ହଉଛେ, ସେଟା ବରଗଡ଼ ଜିଲ୍ଲାରେ ହଉଛେ। ଦଳିତମାନଙ୍କର ଉପରେ ଖୁଲମ ଖୁଲା ଶୋଷଣ ହଉଛେ, ଅତ୍ୟାଚାର ହଉଛେ, ପିଟା ମରା ହତ୍ୟା ବଳାତ୍କାର ଚାଲିଛେ। ଆପଣମାନେ ଜାଣିଥିବେ ଯେ ଧନୁଯାତ୍ରାରେ ଗତ ବର୍ଷ ସିଏମ୍ର ପ୍ରୋଗ୍ରାମ ଦିନେ ଗୋଟେ ଭଉଣୀକେ ଜଙ୍ଗଲକେ ନିଆଗଲା ଆଉ ତାଙ୍କର ଉପରେ ଅତ୍ୟାଚାର କରାଗଲା। ଏନ୍ତା ଅନେକ କେସ୍ ଅଛି। ତ ଏଇଟାକେ ନେଇକରି ଆଜି ଆମେ ଗୋଟେ ଆନ୍ଦୋଳନ ରଖିଥିଲୁ। ପୁଲିସ ଆଡ଼ୁ କହିଲେ କି ଯେହେତୁ ବରଗଡ଼ର ମାହୋଲ ଠିକ୍ ନାଇଁନ, ଇନ ଏବେ ବର୍ତ୍ତମାନ ବରଗଡ଼ ଅଶାନ୍ତର ବାତାବରଣରେ ଗତି କରୁଛେ, ତ ଆମକୁ ସଂଗଠନ ବି ଟିକେ କୋଅପରେଟ୍ କରୁ କହିଲେ। ମାନେ ଏସପିଙ୍କର ଆଡ଼ୁ, SDPO, ଆଇଆଇସିଙ୍କ ଆଡ଼ୁ ଅନେକ ପ୍ରକାର ଆମକୁ ମାନେ ବୁଝାବାର ଲାଗି ପ୍ରୟାସ କଲେ। କିନ୍ତୁ ଯେହେତୁ ଆମେ ଆମର ନ୍ୟାସନାଲ୍ ଲିଡର ମାନ୍ୟବର ବୀରେନ୍ଦ୍ର ସିଂ ସାହେବକେ ଡାକି ଦେଇଥିଲୁ, ଆମେ ଆମର ପ୍ରୋଗ୍ରାମକେ ଆମେ କହିଲୁ ଯେ ଆମେ ଚେଞ୍ଜ ନା କରିପାରୁ, ଆମର ପୁରା ଟୋଟାଲ ସବୁ ଆରେଞ୍ଜମେଣ୍ଟ କରାସାରିଛେ। ଏମାନେ ଆମକୁ ଲାଷ୍ଟ କହିଲେ ଯେ ବରଗଡ଼ ଟାଉନ୍ ଭିତରେ କୌଣସି ପ୍ରକାର ଆନ୍ଦୋଳନ ନା ହଉ, ଆନ୍ଦୋଳନ ହେଲେ ପବ୍ଲିକ ଏବେ ତାଙ୍କର କଣ୍ଟ୍ରୋଲରେ ନାଇଁନ, ତ ହେଥିର୍ଲାଗି କିଛି ଅସୁବିଧା ହେବା ବୋଲିକିରି ସେମାନେ ଆମକୁ ଭୁଲିପାଲି ଛକ ପାଖେ ଯେନ୍ ଅଛେ ଗୋଟେ ପଡ଼ିଆଟେ, ସେନ ଆମକୁ ପରମିସନ୍ ଦେଲେ ଆଜି ଯେ ଏନେ ଗୋଟେ କାର୍ଯ୍ୟକ୍ରମ କରାଯାଉ। ଆଉ ଆମେ ବି କହିଲୁ ଯେ ଆମେ ଏସ୍ପିଙ୍କୁ ଭେଟମୁ ଆଉ ଦାବିପତ୍ର ଦେମୁ, ଆମର ଯେନ୍ ଡିମାଣ୍ଡ ମାନେ ଅଛେ। ଆଉ ସେ ଡିମାଣ୍ଡକେ ନେଇକିରି ଆଜି ଆମେ ଆସିଥିଲୁ, ଆମର ସଭା କଲୁ। ସଭା କରିକିରି ଆଜି ପୋଲିସ ଆଡ଼ୁ କୁହାଗଲା ଯେ ଏସ୍ପି ଅଛନ୍ ଆଉ ଆସ, ତୁମର ଦାବିପତ୍ର ରଖବ। କିନ୍ତୁ ଏମିତି ହେଲା ପରେ ଦେଖଲୁ ଯେ ଏସ୍ପି ନାଇଁନ। ଏସ୍ପି କାଣା ତାଙ୍କର କାର୍ଯ୍ୟକ୍ରମରେ ଯାଇଛନ୍, କ'ଣ ଆଇଜି କି ଡିଆଇଜି ପ୍ରୋଗ୍ରାମ ଅଛେ। କିନ୍ତୁ ଆମେ ଯଦି ଗୋଟେ ସଂଗଠନ ଆସିଛେ, ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସିଛନ୍, ଏମାନେ ବି ତାଙ୍କର ପ୍ରୋଟୋକଲ୍ ମ୍ୟାନେଜ୍ କରବାର କଥା। ଆମେ ଏନ୍ତା ଆମର ପ୍ରୋଟୋକଲ୍ ମ୍ୟାନେଜ୍ କରୁଛୁ। ଆମେ ଏସ୍ପିଙ୍କୁ ଭେଟମୁ, ତାଙ୍କୁ ମେମୋରାଣ୍ଡମ୍ ଦେମୁ। ଏଡିସନାଲ୍ ଏସ୍ପିକେ ଭେଟିକିରି ଆମେ ଦେବାର ଥିତା, ଆମେ ହୁଏତ ହେନକେ ଯାଇକିରି ଏଡିସନାଲ୍ ଏସ୍ପି ଆମର ଲେଟର୍କେ ରିସିଭ୍ କରିପାରିଥିତେ ଆମର ସଭାକେ। କିନ୍ତୁ ଏନକେ ଯଦି ଆସୁଛୁ, ଏତେ ମାନେ ପ୍ରୋଟୋକଲ୍ ମ୍ୟାନେଜ୍ କରୁଛନ୍, ତ ନିହାତି ଭାବରେ ଆମେ ଯଦି ଦେମୁ, ଏସ୍ପିଙ୍କୁ ଦେମୁ ବୋଲିକିରି କହିଛୁ। ଆଉ ଯଦି ଏସ୍ପି ଘଣ୍ଟେ ଭିତରେ ଆମର ଯଦି ଦାବିପତ୍ର ନାଇଁ ରଖବେ, ଆମେ ପ୍ରେସମିଟ୍ କରମୁ, ଆନ୍ଦୋଳନର ଡାକରା ଦେମୁ। ଦରକାର ପଡ଼ିଲେ ଯଦି ଏନ୍ତା ଏମାନେ ଶୋଷଣ କରିବେ, ଆଗାମୀ ଦିନରେ ବରଗଡ଼ ଅକଚକ ବନ୍ଦ କରବାର ବି ଆମେ ତାକତ ରଖୁଛୁ। ଆପଣମାନେ ଦେଖିଛନ୍, ସମସ୍ତଙ୍କର ସହଯୋଗରେ, ମିଡ଼ିଆ ବନ୍ଧୁ, ଟୋଟାଲ ପବ୍ଲିକ ବରଗଡ଼ର ସହଯୋଗରେ ଆମେ ଅନେକ ଆନ୍ଦୋଳନ କରିକି ଦେଖିଛୁ, ସମସ୍ତଙ୍କର ସହଯୋଗ ମିଳିଛେ। ଆଗାମୀ ଦିନରେ ଆମେ ବରଗଡ଼ ବନ୍ଦର ଏବଂ ବହୁତ ବଡ଼ ଆନ୍ଦୋଳନର ଆମେ ଡାକରା ଦେମୁ, ଯଦି ଘଣ୍ଟେ ଭିତରେ ଏସ୍ପି ଆମକୁ ସମୟ ନାଇଁ ଦେବେ।